କଢ଼େଇ ତାତିଗଲାଣି। ଭେଣ୍ଡି ଆଳୁ ତରକାରୀ। ଭେଣ୍ଡି ତେଲ ପକାଉଛି। ତେଲ ପକେଇଲି। ଭେଣ୍ଡି ତାପରେ ପକେଇବି। ଲୁଣ ଟିକେ, ଭେଣ୍ଡି ଟିକେ ନାଲି ହେଇଯାଉ, ତାପରେ ଆଳୁ ପକେଇବି। ଭେଣ୍ଡି ହେଇଗଲାଣି, ତାକୁ ବାହାର କରିଦେବି। ଆଳୁ ପକେଇଦେବି। ଆଳୁ ଆଉ ସାରୁ। ହଳଦୀ, ହେଲାଣି। ତା ଦେହରେ ଜିରା, ସୋରିଷ, ରସୁଣ ବଟା ପକେଇଦେବି ସୋରିଷ। ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ। ଆଳୁ ଟିକେ ପକେଇଥିଲି, ଆଉ ଟିକେ ନାକୁ ପକେଇଦେଲେ ହେଇଯିବ। ଟିକେ ପାଣି ଦେଇଦେବି, ଲାଗିଯାଉଛି। ହେଲାଣି, ତାପରେ ତେଲ ବାହାରିଲାଣି ମସଲାରୁ। ମସଲା ହେଇଗଲା, ପାଣି ଦେଇଦେବି। ଆଉ ଟିକେ ଆଳୁଟା ସିଝିଯାଉ, ତାପରେ ଭେଣ୍ଡି ପଡ଼ିବ। ଆଳୁ ଜମା ସିଝିନି। ତରକାରୀ ହେଇଗଲାଣି, ଏବେ ଭେଣ୍ଡିଟା ପକେଇଦେବି। ହେଇଗଲା ତରକାରୀ ହେଇଯାଇଛି। ଏଠି ମୁଣ୍ଡ ତାର ଦୁଇଟା ପକେଇଛି, ତେଲରେ ଭାଜି ହେଇଯାଉ। ଏଠି ମସଲା ସୋରିଷ, ଜିରା, ରସୁଣ, ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଏକାଥରେ ପକେଇକି ନେଇ ଆସି। ମୁଣ୍ଡ ଦୁଇଟା ଭାଜି ସାରିଲା ପରେ ମସଲା ପଡ଼ିବ। ଏଠି ପାଣି ଦେଇଦେବି।
ତମ ପାଇଁ ବୋଉ ମସଲା ମାଛ ରଖିବି ନା ଶୁଖିଲା ମାଛ ରଖିବି? ତରକାରୀ ହେଇଗଲା, ମାଛ ଭଜା ହେଇଗଲା, ଭେଣ୍ଡି ତରକାରୀ ବି ହେଇଗଲାଣି। ମାଛ ତରକାରୀଟା ପାଣି ଦେଇ ଦେଇକି ଆସିଛି, ଟିକେ ଫୁଟିଯାଉ। ଆଉ ଚୁଲିଟା ଜାଳି ଦେଇକି ଆଇଲି, ଗରମ ଲାଗିଲା, ଆସି ବସିଯାଇଛି ଫ୍ୟାନ୍ ପାଖରେ। ସାନ ଭଉଣୀ ଟିକେ ଫୋନ୍ ମାରିଥିଲା, ଆଉ ତା ସାଙ୍ଗେ ଟିକେ କଥା ହେଲି। ତାପରେ ଆଙ୍କ କତିକି କଲ୍ କଲି, କହିଲେ ଯାଇ ପହଞ୍ଚୁଛି, କୁଆଡ଼େ ଯାଇଛନ୍ତି ମାର୍କେଟ ଆଡ଼େ। ଆଉ 2ଟା ବାଜିବାକୁ 15 ମିନିଟ୍ ହେଲାଣି। ଯାଉଛି ଖାଇବାକୁ ବାଢ଼ିକି ଆଣେ। ସେ କହିଲେ ମୁଁ ଯାଏ ଖାଇବାକୁ, ସାଙ୍ଗ ହେଇକି ଖାଇବା, କିନ୍ତୁ ମୋତେ ଭୋକ ହେଲାଣି, ଛୁଆମାନଙ୍କୁ ଭୋକ ହେଲାଣି, ଝିଅକୁ ଭୋକ ହେଲାଣି, ପୁଅକୁ ଭୋକ ହେଇନି, କାହିଁକିନା ସେ ମ୍ୟାଗି ଆଣିକି ଖାଇଦେଲା। 2ଟା ମ୍ୟାଗି ଦୋକାନରୁ ନେଇ ଆଇଲା, ଖାଇଦେଲା। କରିକି ଦେଲି ତାକୁ, ମ୍ୟାଗି କର ମ୍ୟାଗି କର ବୋଲି କାନ୍ଦିଲା, ମୁଁ ସେଠୁ ମ୍ୟାଗି କରିକି ଦେଇଦେଲି। ଝିଅକୁ ଭୋକ କଲାଣି, ସେ ଖାଇନଥିଲା ଭଲସେ, ଟିଉସନ୍ ଆସି ଟିକେ ନା ଖାଇଥିଲା, ଶୋଇପଡ଼ିଲା। ଆଉ ଟିକେ ଜଲ୍ଦି ଉଠି ଯାଇଥିଲା ତ ସେଥିପାଇଁ ଶୋଇପଡ଼ିଲା ଟିକେ। ସେ ଗାଧୋଇ ପାଧେଇକି ଯାଉଛି ଭାତ ବାଢ଼ିକି ଆଣେ, ଭାତ ବାଢ଼ିକି ଆଣେ, ଖାଇଲା ବେଳକୁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ବାଢ଼ି ଆଣି ସାରିଲିଣି, ଇଏ ଆସିନାହାନ୍ତି, ତାଙ୍କ ପାଇଁ ବାଢ଼ିକି ଥୋଇଛି। ମୁଁ ପଖାଳ ଖାଇବି, ଦେଖନ୍ତୁ।
ଅବି ଛାଡ଼ିବି।
ଏଇ ମାଛ ତରକାରୀ, ଇଏ ହେଲା ଭେଣ୍ଡି ଆଳୁ, ବଢ଼ି ପକେଇଦେଲି ତା ଦେହରେ ଝୋଳ, ଆଉ ପଖାଳ ଭାତ। ତାଙ୍କ ପାଇଁ ଏକ ଥାଳିରେ ଭାତ ଥୁଆଇଛି, ଆସିବେ ଖାଇବେ। ନେ ସେଇଟା କାଇଁ
ଧୀରେ ସବୁ।
ଥାଉ ଥାଉ। ଥିଲି ଟିଭି ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲି, ଇଏ ଆସିନାହାନ୍ତି, କହିଲେ ଡେରି ହେବ ଯିବା ପାଇଁ। ଆସି 3:30 ହେଲାଣି। ଯାଉଛି ବାସନ କଢ଼େଇ ହେରିକା ଯେଉଁ ତରକାରୀ କରିଥିଲି ସେ ବାସନ ଗୁଡ଼ା ସବୁ ପଡ଼ିଛି କଢ଼େଇ ହେରିକା ଅଳ୍ପ ଦୁଇଟା, ତାକୁ କ୍ଲିନ୍ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଅନଉଥିଲି କାଳେ ଆସିବେ ବୋଲି, ଏପଟେ ଦେଖାଯାଉଛି ରୋଡ଼ଟା, ସେଥିପାଇଁ ଅନଉଥିଲି ସିଆଡ଼କୁ। ଯାଉଛି କ୍ଲିନ୍ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଛୁଆମାନେ ତ ଖାଇକି ବସିଛନ୍ତି ସେ ଘର ଭିତରେ ମୋବାଇଲ ଦେଖୁଛନ୍ତି। ଟିକେ ବାସନଟା କ୍ଲିନ୍ କରିଦିଏ। ଶୋଇଥିଲି, ଇଏ ଆସିଲେ, ଖାଇସାରିଲେଣି, ବାସନ ଫାସନ ମଜା ସରିଲାଣି। ଯାଉଛି ଟିକେ ମାର୍କେଟ ଯିବି, ଆଇବ୍ରୋ ସେଭ୍ କରିବି। ସାବିତ୍ରୀ ଅଛି ସୋମବାର ଦିନ, ଟିକେ ଆଇବ୍ରୋ ସେଭ୍ କରିବି। ଶାଢ଼ୀ ଗୋଟେ ଅଛି, ତାକୁ ୱାଶ୍ କରିବାକୁ ଦେବି। ମୁଁ ଆସେ ମାର୍କେଟକୁ ଯାଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ମୁଁ କାଲି ରାତିରେ ବ୍ଲଗ୍ କରିପାରିଲିନି। କାଲି ସେ ରାତି 8ଟା 8:30 ଭିତରେ ଟିକେ ଭିଡ଼ିଓ ଇଏ କରିଛି, ଆଉ ନହେଲେ କିଛି କରିପାରିଲି ନାହିଁ। ଘରକୁ ଆସିଲା ବେଳକୁ ଲେଟ୍ ହେଲା। ତାପରେ ଆସିକି ଘରେ ପହଞ୍ଚୁ ପହଞ୍ଚୁକା କରେଣ୍ଟ ପଳେଇଲା, ବର୍ଷା ପବନ ହେଲା, ଆଉ ମୋବାଇଲ ଚାର୍ଜ ନଥିଲା, ସେଥିପାଇଁକା ଆଉ ବ୍ଲଗ୍ କରିପାରିଲିନି। ଆଉ ଅଧିକା ଟାଇମ୍ ହେଲାଣି, 8ଟା ହେଲାଣି। ମୁଁ ଗାଧେଇକି ପୂଜା ସାରିଲିଣି, ଚା ବି ପିଇ ସାରିଲିଣି। ଆଉ ଆଗକୁ ଭିଡ଼ିଓଟା ନେଇ ହେବନି, ମୁଁ ଏଇଠି ଏଣ୍ଡ କରୁଛି। ଆଉ କାଲି ଯାଇଥିଲି ଆଇବ୍ରୋ ସେଭ୍ କରିବାକୁ, ହେଲେ ଭିଡ଼ରେ କାଲି ମାର୍କେଟ ପୁରା ଭିଡ଼ ଥିଲା ସାବିତ୍ରୀ ସକାଶେ, ଆଉ ଡେରି ହେଲା ଆସିବା ପାଇଁକା, କରିପାରିଲିନି, ଆଇବ୍ରୋ ସେଭ୍ କରିନେଇ। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ମୁଁ ଭାବୁଛି ଯେ ଆପଣମାନଙ୍କୁ ମୋ ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ପ୍ଲିଜ୍, ଟିକେ ଲାଇକ୍ କରନ୍ତୁ, କେହି ଲାଇକ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ ନ୍ୟୁ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ଲେଖି ଜଣାନ୍ତୁ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କେମିତି ଅଛନ୍ତି। ସେୟାର କରନ୍ତୁ, ଆପଣଙ୍କ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ ଭିଡ଼ିଓ। ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care.